ଗାଜର, ବିନ୍କୁ ଛୋଟ ଛୋଟ କରି କଟା ହେଇଛି। ପନିର ବଡ଼ ବଡ଼ ପିସ୍ କରି କଟା ହେଇଛି। ସିମଲା ଲଙ୍କା, ପିଆଜ କଟା ହେଇଛି। ଅଦା ରସୁଣକୁ ଛୋଟ ଛୋଟ କଟା ହେଇଛି। ଅଦା, ରସୁଣ, ଧନିଆ ପତ୍ରକୁ ଖଦଡ଼ିଆ ବଟା ହେଇଛି। କର୍ଣ୍ଣଫ୍ଲୋର୍, ମଇଦା, କାଶ୍ମୀର ଚିଲି, ଗୋଲମରିଚ ଗୁଣ୍ଡ, ଧଳା ରାଶି, soya sauce, chilli sauce, tomato sauce, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଚିକେନ ମସଲା, ଲୁଣ। ପ୍ରଥମେ ଲୁଣ ଦେବି ମୁଁ। ସୋୟା ସସ୍ ଦିଆହେବ। ଟମାଟୋ ସସ୍ ଦିଆହେବ। ଚିକେନ ମସଲା ଦିଆହେବ। ଗୋଲକି ଗୁଣ୍ଡ ଦିଆହେବ। ମଇଦା ଦିଆହେବ। କର୍ଣ୍ଣଫ୍ଲୋର୍ ଦିଆହେବ। ଏଇଟା ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ଖଦଡ଼ିଆ ବଟା ହେଇଛି, ଆଉ ଟିକେ ଦିଆହେବ। ଟିକେ ତେଲ ଦିଆହେବ, ସୋରିଷ ତେଲ। କାଶ୍ମୀର ଚିଲି। ଏସବୁକୁ ଏବେ ଚକୁଟା ହେବ। ଆଉ ଭିତରେ ମୁଁ ଜମା ପାଣି ଦେଇନି। ଏ ଯେଉଁ ପରିବାର ଯେଉଁ ପାଣି ଥିଲା, ସେ ପାଣିରେ ଇଏ ହେଇଗଲା, ଆଉ ପାଣି ଦିଆହେଇନି। ଦେଖନ୍ତୁ, ଇଏ ଆହୁରି ବାନ୍ଧିନି, ମୁଁ ଆଉ ଟିକେ ମଇଦା ଦେବି। ଦେଖନ୍ତୁ, ଏଥର ଏମିତି ଏଥର ହେଇଗଲା। ଟିକେ ମଇଦା ଦେଲା ପରେ ହେଲା। ଯଦି ଶୁଖା ରହିବ, ଟିକେ ପାଣି ଦେଇକି ଚକୁଡ଼ିବେ। ପନିରଟାକୁ ଟିକେ ମ୍ୟାରିନେଟ୍ କରାହେବ, ଟିକେ ଲୁଣ ଦିଆହେବ, ସୋରିଷ ତେଲ ଟିକେ ଦେଇଛି, ଟିକେ ଗୋଲକି ଗୁଣ୍ଡ ଦିଆହେବ। ଏଇ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ପେଷ୍ଟଟା, ଟିକେ ଗରମ ମସଲା, ଏସବୁକୁ ଆକୁ ମ୍ୟାରିନେଟ୍ କରିକିରି ଏମିତି ରଖା ହେଇଯିବ 15 ମିନିଟ୍ ପୁରା। ତେଲ ଗରମ ହେଇଗଲାଣି, ରିଫାଇନ୍ ତେଲ ଦିଆହେଇଛି। ପାଣି ହାତ ହେଇକିରି ଛୋଟ ଛୋଟ ବଲ୍ ଆକାରରେ କରିବି। ଦେଖନ୍ତୁ, ମଞ୍ଚୁରିଆନ ହେଇଗଲା। ଏବେ ସିମଲା ଲଙ୍କା, ପିଆଜକୁ ହାଲକା ଭଜା ହେବ। ପିଆଜ, ସିମଲା ଲଙ୍କାକୁ ଏମିତି ହାଲକା ଭଜା ହେବ, ବେଶୀ ଭଜା ହେବନି, ବାହାର କରିଦେବି ଏବେ। ମୁଁ ତାୱାରେ ବି ସୋରିଷ ତେଲ ଦିଆହେଇଛି, ତେଲ ଗରମ ହେଇଗଲାଣି। ଏ ଯେଉଁ ପନିର ପିସ୍କୁ ଭଜା ହେବ। ଏବେ ଆକୁ ଓଲଟା ହେବ। ଦେଖନ୍ତୁ, ପନିର ପୁରା ଭଜା ହେଇଗଲା ଭଲସେ। କଡ଼େଇରେ ସୋରିଷ ତେଲ ଦିଆହେଇଛି, 2 ଚାମଚ ଦିଆହେଇଛି। ଅଦା ରସୁଣ କଟା, ଟିକେ ଭୃସଙ୍ଗ ପତ୍ର, ଏବେ ପିଆଜ, ସିମଲା ଲଙ୍କା ଦିଆହେବ। ଟିକେ।
ରାଶି ଦିଆହେବ। ଟିକେ ହାଲକା ଭଜା ସରିଲା ପରେ ସୋୟା ସସ୍ ଦିଆହେବ। ଚିଲି ସସ୍ ଦିଆହେବ। ଟମାଟୋ ସସ୍ ଦିଆହେବ। ଟିକେ ପରେ 2 ଚାମଚ ମଇଦା ଗୋଳେଇକି ଦିଆହେବ ପାଣିରେ। ହାଲକା ଲୁଣ ଦିଆହେବ। ଦେଖନ୍ତୁ, ଗ୍ରେଭି ଫୁଟିଗଲା ପରେ ଏବେ ମଞ୍ଚୁରିଆନ୍ ପକା ହେବ। ଆଉ ମସଲା ସବୁ ଭଲସେ ପୁରା ମିଶା ହେବ। ଧଳା ରାଶି ଦେଲେ ତାର ଭଲ ବାସ୍ନା ବାହାରିବ। ଏବେ ଯେଉଁ ପନିରକୁ ମୁଁ ଭାଜିଥିଲି, ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଛି। ଏବେ ଏଇଟା ପନିର ଦିଆହେଇଯିବ। ଏବେ ଗରମ ମସଲା ଦିଆହେବ। ଟିକେ ଗୋଲକି ଗୁଣ୍ଡ ଦିଆହେବ। ଧନିଆ ପତ୍ର। ପୁରା ଗ୍ୟାସ୍ ସିମ୍ କରିକି 5 ମିନିଟ୍ ଖଣ୍ଡେ ବସା ହେବ ଏବେ। ପୁରା ସିମ୍ ଚୁଲାରେ 5 ମିନିଟ୍ ବସିଲା ପରେ ଗ୍ୟାସ୍ ବନ୍ଦ କରିଦେବି। ଏହି ମଞ୍ଚୁରିଆନକୁ ଘରେ କରନ୍ତୁ। ପିଲାମାନଙ୍କର ମଞ୍ଚୁରିଆନ ବହୁତ ପସନ୍ଦ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।